ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ପୋଲିସର ବ୍ୟାପକ ପ୍ରସ୍ତୁତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ରୁଟ୍ ମ୍ୟାପ୍ ତିଆରି ସରିଥିବା ବେଳେ ସେ ଅଞ୍ଚଳଗୁଡ଼ିକରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଡ୍ରୋନ୍ କ୍ୟାମେରାରେ ସହର ଉପରେ ନଜର ରଖାଯିବ। ସେହିପରି ଛାତ ଉପରେ ପୋଲିସ ମୁତୟନ ହେବେ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। କିଭଳି ଭାବେ ସୁରୁଖୁରୁରେ ସବୁକିଛି କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ସହ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ତ୍ତମାନ ଆରମ୍ଭ ହେଲା ଇଏ ଫ୍ଲାଗମାର୍ଚ୍ଚ। ଏ ଫ୍ଲାଗମାର୍ଚ୍ଚ ବର୍ତ୍ତମାନ ଆରରୁ ବାହାରିକିରି ଏ ସହରର ବିଭିନ୍ନ ରୁଟ୍କୁ ପରିକ୍ରମା କରିବ। ଏ ଫ୍ଲାଗମାର୍ଚ୍ଚରୁ ଆପଣ ଗୋଟେ ଜିନିଷ ଦେଖୁଥିବେ ଯେ ପୋଲିସ ଜନସାଧାରଣଙ୍କର କନଫିଡେନ୍ସ ବିଲ୍ଡିଂ ପାଇଁ ଏ ସବୁ କାର୍ଯ୍ୟକ୍ରମ ହାତକୁ ନେଉଛି। ଯେହେତୁ ପୂର୍ବବର୍ଷ ଗୁଡ଼ିକରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ବ୍ୟାପକ ଭାବେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତି କେମିତି ସୃଷ୍ଟି ନ ହଉ ତାକୁ ନଜରରେ ରଖିକି ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଇଛି ସମ୍ବଲପୁର ଜିଲ୍ଲା ପୋଲିସ। ଆପଣ ଦେଖୁଥିବେ ଡିଭିଏଫ୍, ସିଆରପିଏଫ୍, ବିଏସ୍ଏଫ୍, ଓଡ଼ିଶା ପୋଲିସ ଏ ସମସ୍ତଙ୍କୁ ନେଇକରି 25 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି ଏବଂ ସହର ସାରା ଏମାନେ ବର୍ତ୍ତମାନ ପରିକ୍ରମା କରିବେ। ବାହାରିଲାଣି ଇଏ ଫ୍ଲାଗମାର୍ଚ୍ଚ। ଆପଣ ଦେଖୁଥିବେ ଯେ ଫ୍ଲାଗମାର୍ଚ୍ଚରେ ସମସ୍ତଙ୍କ ହାତରେ ଦେଖୁଥିବେ ଲାଠି ରହିଛି, ବନ୍ଧୁକ ରହିଛି ଏବଂ ସ୍ପଷ୍ଟ ଚେତାବନୀ ରହୁଛି ଅପରାଧିକ ତତ୍ତ୍ୱଙ୍କୁ ଯେ କୌଣସି ପ୍ରକାର ଅପରାଧ ଘଟାଇବା ପୂର୍ବରୁ 100 ଥର ଚିନ୍ତା କରିବେ। ଯେହେତୁ ଓଡ଼ିଶା ପୋଲିସ, ସମ୍ବଲପୁର ପୋଲିସ ବର୍ତ୍ତମାନ ଜନସାଧାରଣଙ୍କର ନଜର ରହିଛି। ଯାହା ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ ଯେ ପ୍ରତ୍ୟେକ ପର୍ବପର୍ବାଣୀକୁ ଓଡ଼ିଶା ପୋଲିସ, ସମ୍ବଲପୁର ପୋଲିସ ଗୁରୁତର ସହିତ ନେଇଥାଏ ଏବଂ ଆପଣ ଦେଖୁଥିବେ ଯେ ପୁରା ଥ୍ରୀ ଲେୟାର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଏଥର ଇଏ ହନୁମାନ ଜୟନ୍ତୀ ପର୍ବ ପାଳନ ହେବ, କାହିଁକିନା ପୂର୍ବରୁ ଶ୍ରୀରାମ ନବମୀ କୁହନ୍ତୁ ଏବଂ ଏହା ସହିତ ଆପଣ ଯଦି ଦେଖିବେ ତେବେ ପୁରାପୁରି ଚିତ୍ର ଯେ ଏଥର କୌଣସି କାର୍ଯ୍ୟକ୍ରମରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରିବା ପାଇଁ ଦିଆଯିବ ନାହିଁ। ଏବଂ ସିଧା ସିଧା କଥା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଚିତ୍ର ଗୋଟେ ପ୍ରକାର ଆମେ ଅତିରିକ୍ତ ଏସ୍ପି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ କ'ଣ, କ'ଣ ବାର୍ତ୍ତା ଦଉଛନ୍ତି?
ଆମେ ଯେମିତି ଆଗାମୀ ହନୁମାନ ଜୟନ୍ତୀ ଯେଉଁ ଆସୁଛି 14 ତାରିଖ, ସେଥିପାଇଁ ଯେଉଁ ରାଲି ଅଛି, ତାଙ୍କୁ ଏବଂ ସହରବାସୀଙ୍କୁ ଗୋଟେ ନିଶ୍ଚୟ ଶାନ୍ତିରେ ଏବଂ ସଫିସିଏଣ୍ଟ ପୁଲିସ ମୁତୟନ ହେବ ତାର ମେସେଜ ଦେଇ ଆଜି ଆମେ 17 ପ୍ଲାଟୁନ୍ ଫୋର୍ସ ନେଇ ରାଲି ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଇଏ ଆମେ ରିଜର୍ଭ ପୋଲିସ ପଡ଼ିଆରୁ ଦେଖାଉଛୁ ଯେ ତମାମ ଥାନାର ଥାନା ଅଧିକାରୀ, ୟା ସାଙ୍ଗରେ ବିଭିନ୍ନ ଯେଉଁ ଡିଏସ୍ପି ରହିଛନ୍ତି, ହେଡକ୍ୱାର୍ଟର କୁହନ୍ତୁ, ବିଭିନ୍ନ ଏସ୍ଡିପି ଉପଖଣ୍ଡ କୁହନ୍ତୁ, ଏହା ସାଙ୍ଗରେ ଓଡ଼ିଶା ପୋଲିସର ଇଏ ମିଳିତ ହିସାବରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଆଗକୁ ଆଗକୁ ବଢୁଛି। ଏ ଫ୍ଲାଗ ମାର୍ଚ୍ଚରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନେ ଆଶ୍ୱସ୍ତି ହିସାବରେ ରୁହନ୍ତୁ ଏବଂ ପର୍ବ ପାଳନ କରନ୍ତୁ, ଆପଣଙ୍କ ସାଙ୍ଗରେ ଓଡ଼ିଶା ପୋଲିସ ଅଛି। ଏହା ହିଁ ବାର୍ତ୍ତା ଦେବାକୁ ଚାହୁଁଛି ସମ୍ବଲପୁର ପୋଲିସ, ଯାହାର ଏ ଚିତ୍ର ଆପଣ ଦେଖୁଛନ୍ତି ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ, ଯାହା ଆମେ ଚିତ୍ର ଦେଖାଉଛୁ ଯେ ପ୍ରକୃତରେ ଇଏ କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ହେଉଛି ତାର ଚିତ୍ର ଦେଖନ୍ତୁ। ପୂର୍ବରୁ ତିନି ତିନି ଥର ଫ୍ଲାଗ ମାର୍ଚ୍ଚ ସରିଲାଣି ଏବଂ ଏହା ହିଁ ବାର୍ତ୍ତା ଦେବାକୁ ଯାହା ସମ୍ବଲପୁର ପୋଲିସ ଚେଷ୍ଟା କରୁଛି ଯେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଥର ଆପଣ ଦେଖୁଥିବେ ହନୁମାନ ଜୟନ୍ତୀ ଆହୁରି କେମିତି ଭବ୍ୟ ହେବ ଏବଂ ଆଡ଼ମ୍ବର ସହକାରେ ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତତ୍ପର ଅଛନ୍ତି। ଏ ଫ୍ଲାଗ ମାର୍ଚ୍ଚ ଚିତ୍ର ହିଁ ତାହା ବୟାନ କରୁଛି ଯେ ଫ୍ଲାଗ ମାର୍ଚ୍ଚ ଦ୍ୱାରା ସବୁ ଅପରାଧୀ ତତ୍ତ୍ୱଙ୍କୁ ଗୋଟେ ମେସେଜ ଦିଆଯାଉଛି ଏବଂ ୟା ପୂର୍ବରୁ ମଧ୍ୟ ବ୍ୟାପକ ପୋଲିସ ତାର ବ୍ୟବସ୍ଥା କରିଛି ଏବଂ ଏଥର ଫ୍ଲାଗ ମାର୍ଚ୍ଚ କିଭଳି ଭାବରେ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ତାର ଯୋଜନା ବି ଚାଲିଛି। ଆପଣ ତିନି ତିନି ଜଣ ଏଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏ ଫ୍ଲାଗ ମାର୍ଚ୍ଚ ଆଗକୁ ବଢ଼ି ଚାଲିଛି।